ସମସ୍ତେ ଭଲରେ ରହିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। ପ୍ରତିଦିନ ମନ୍ଦିର ଯାଇ ଭଗବାନଙ୍କୁ ନିଜର ସବୁ ସୁଖ ଦୁଃଖ ପ୍ରକାଶ କରନ୍ତି। ହେଲେ ଆମେ ଏମିତିକା ମନ୍ଦିର ଆଜି ଦେଖାଇବୁ, ଯାହାକୁ ଆପଣ କେବେ ଦେଖିନଥିବେ। ଦେଖନ୍ତୁ ଏହି ଦୃଶ୍ୟକୁ। ଭଗବାନ ଶ୍ରୀକୃଷ୍ଣ ଓ ଦେବଦେବ ମହାଦେବ ଏଠାରେ ପୂଜା ପାଉଛନ୍ତି। ଜଣେ ବ୍ୟକ୍ତି ନିଜ ଘରେ ମନ୍ଦିର ତିଆରି କରି ପ୍ରଭୁଙ୍କୁ ପୂଜା କରୁଛନ୍ତି। ରାଜଧାନୀରେ ରହିଛି ମେଡିକାଲ ବସ୍ତି। ଏଠାରେ ପୀତବାସ ଚୌଧୁରୀ ନାମକ ଜଣେ ବ୍ୟକ୍ତି ବାସ କରିଥାନ୍ତି। ସେ ମ୍ୟୁନିସିପାଲିଟିରେ ଚାକିରି କରନ୍ତି। ହେଲେ ଭଗବାନଙ୍କ ଉପରେ ତାଙ୍କର ଅଗାଢ଼ ବିଶ୍ୱାସ ରହିଛି। ସେଥିପାଇଁ ସେ ନିଜ ଘରେ ତିଆରି କରିଛନ୍ତି ପ୍ରଭୁଙ୍କ ମନ୍ଦିର। ନଦୀରେ ବୋହି ଯାଉଥିବା ପଥର ଆଣି ପ୍ରଭୁଙ୍କୁ ସଜ୍ଜିତ କରାଇଛନ୍ତି, ଆଉ ଘର ଭିତରେ ପ୍ରଭୁଙ୍କୁ ପୂଜା କରୁଛନ୍ତି।
ମୋ ଶରୀର ଭିତରେ ଯେଉଁ ପରମାତ୍ମା ଅଛନ୍ତି, ସେ ଶରୀର ଭିତରେ ଜାଗ୍ରତ ହେଲେ, ମୋତେ କିଛିଟା ବୁଦ୍ଧି ନିର୍ଦ୍ଦେଶ କରେଇଲେ, ଯାହାଦ୍ୱାରା କି ମୁଁ ମୋର ଭାବନାଟା ସେଇ ଦିଗରେ ବି ଥିଲା ପ୍ରଭୁଙ୍କର କିଛିଟା ସେବା କରିବାକୁ। ସବୁବେଳେ ମୁଁ ରାସ୍ତାରେ ଗଲାବେଳେ ବି କ'ଣ ଗୋଟେ କଲାବେଳେ, କିଛି ଗୋଟେ କଲାବେଳେ ମୁଁ ସେଇ ଭାବନାଟା ଥାଏ, ପ୍ରଭୁଙ୍କର ଗୋଟେ ଏଇଭଳିଆ ଗୋଟେ ଆଶ୍ରମ କରନ୍ତି, ଏମିତି ଜଗନ୍ନାଥଙ୍କୁ ବସାନ୍ତି। ଏଇ ଯେଉଁ ଭାବନାଟା ମୋର ଆଜି ସଫଳ ହେଇଛି। କିନ୍ତୁ ଏଇଟା ମୁଁ କରିନି, ସେଟା ପ୍ରଭୁ ନିଜେ ହିଁ ସ୍ୱୟଂ ହିଁ କରିଛନ୍ତି।
ପିଲାଟି ଦିନରୁ ପୀତବାସ ଚୌଧୁରୀ ଭଗବାନ ବିଶ୍ୱାସୀ ଥିଲେ। ସେ ତାଙ୍କ ଜୀବନରେ ଅନେକ କଷ୍ଟ ସହିଛନ୍ତି, ହେଲେ ପ୍ରଭୁଙ୍କ ପାଇଁ କେବେ ବି ଅବହେଳା କରନ୍ତି ନାହିଁ। ଠାକୁରଙ୍କୁ ନିଜ ଘରେ ରଖି ପ୍ରତିଦିନ ପୂଜା କରନ୍ତି। ଠାକୁରଙ୍କର ଯେପରି କିଛି ଅବହେଳା ନ ହୁଏ, ସେଥିପାଇଁ ସେ ସବୁବେଳେ କାମରେ ଲାଗିଥାନ୍ତି। ଘର ଭିତରେ ଥିବା ଏହି ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସ୍ଥାନୀୟ ଲୋକେ ଆସନ୍ତି, ଆଉ ପୀତବାସଙ୍କ ଏଭଳି ଭକ୍ତି ପାଇଁ ସମସ୍ତେ ତାଙ୍କୁ ଧନ୍ୟବାଦ ଦିଅନ୍ତି।
ତ କ'ଣ, ମୁଁ ଏଇଭଳିଆ ଛୋଟ ଥିଲି, ପ୍ରଭୁଙ୍କର ଭାବନା ମନ ଭିତରେ ଜାଗ୍ରତ ହୁଏ। ମଝିରେ ମଝିରେ ସ୍ୱପ୍ନ ଦେଖିକି ମୁଁ ଗୋଟେ ଜଗନ୍ନାଥ ଆସିକି ମୋ ପାଖରେ ପ୍ରବେଶ କରିଯାଉଛନ୍ତି, ଏଇ ଟାଇପ୍ର ଗୋଟେ ମାନେ ମନ ଭିତରେ ଗୋଟେ ଜାଗ୍ରତ ହୁଏ। କେମିତି ଜଗନ୍ନାଥ କେଉଁଠି ଅଛନ୍ତି, ମୁଁ ଖାଲି ଜାଣେ, ଅନ୍ୟମାନଙ୍କ ଗୋଟେ ଶୁଣେ ଯେ ଓଡ଼ିଶାରେ ଜଗନ୍ନାଥ ଅଛନ୍ତି। କିନ୍ତୁ ଆମର ତ ସେଇଭଳିଆ ସକ୍ଷମ ନାହିଁ କି ମାନେ ଏଇଭଳିଆ ଫାଇନାନ୍ସ ମାନେ ଗୋଟେ ନାହିଁ କ୍ରିଏଟ୍ କରିବା ପାଇଁ, ଗୋଟେ ଆସିବା ପାଇଁ କି ବାପା ମା' ବି ଛାଡ଼ିବେନି। ହଁ, ଏମିତି ସବୁବେଳେ ସବୁ ଜଗନ୍ନାଥଙ୍କୁ ଭାବି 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 ଭାବିବା ଏମିତିକି ମୁଁ ଅଚାନକ ଗୋଟେ ଦିନ ଆସି ପୁରୀରେ ପହଞ୍ଚି ଯାଇଛି। କେମିତି ଆସିଛି ମୁଁ ବି କହିପାରିବିନି।
ଭଗବାନ ବିଶ୍ୱାସୀ ହେଲେ ଭଲ, ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରିବା ଦରକାର ବୋଲି ପୀତବାସ କୁହନ୍ତି। ଯଦି ସମସ୍ତେ ପ୍ରଭୁଙ୍କ ଶରଣାପନ୍ନ ହେବା, ତେବେ ଦୁଃଖ ରହିବ ନାହିଁ ବୋଲି ସେ ମତ ଦିଅନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।